ଭଦ୍ରକ ଜିଲ୍ଲାରୁ ଉଦ୍ଧାର ହେଲା ଏକାଧିକ ବୌଦ୍ଧ ସ୍ତୂପ ଓ ପ୍ରାଚୀନ ମାଟିପାତ୍ର। ଏପରି ଏକ ବିସ୍ମୟକର ଘଟଣାକୁ ନେଇ ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ମଣିନାଥପୁର ଗାଁ ଚର୍ଚ୍ଚାକୁ ଆସିଛି। ବୈତରଣୀ ନଦୀ କୂଳରୁ ଅଷ୍ଟମ ଓ ନବମ ଶତାବ୍ଦୀର ୮ଟି ବୌଦ୍ଧ ଅର୍ଘ୍ୟ ସ୍ତୂପ ଓ 50ରୁ ଅଧିକ ପ୍ରାଚୀନ ମାଟିପାତ୍ର ଉଦ୍ଧାର କରାଯାଇଛି। ସ୍ଥାନୀୟ ଗବେଷକ ବିଶ୍ୱମ୍ବର ରାଉତଙ୍କ ତତ୍ତ୍ୱାବଧାନରେ ସମସ୍ତ ସ୍ତୂପ ଓ ମାଟିପାତ୍ରଗୁଡ଼ିକୁ ଷୋଳପୁର ବୌଦ୍ଧ ବିହାର ସଂଗ୍ରହାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ବାସିନ୍ଦା ସୁଧାଂଶୁ ବେହୁରିଆ ସକାଳୁ ନଦୀ ପଠାରେ ଏକ ମୂର୍ତ୍ତି ଠାବ କରିବା ପରେ ସମସ୍ତ ସ୍ତୂପ ଓ ପ୍ରାଚୀନ ମାଟିପାତ୍ର ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ସମସ୍ତ ପ୍ରାଚୀନ କୀର୍ତ୍ତିରାଜଗୁଡ଼ିକ ଭୌମକର ଶାସନ ସମୟର ବୋଲି ଅନୁମାନ କରାଯାଉଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।